ସେ ତା ଆଡ଼ୁ ଥରେ ପ୍ରପୋଜ କଲା।
ହୁଁ, ତାପରେ?
ତାପରେ ଆଉ କ'ଣ, ମୁଁ ତୋ କଥା ସତ ସତ କହିଦେଲି।
ହେ ପ୍ରଭୁ, କ'ଣ କଲୁ? ତାପରେ ସେ କ'ଣ କହିଲା?
ସେ କହିଲା ତାର କ'ଣ ରେସ୍ପେକ୍ଟ ମୋ ପ୍ରତି ବଢ଼ିଗଲା।
ହଁ, ତୁ ଖାଲି ରେସ୍ପେକ୍ଟ ବଢ଼ା ଆଉ ତୋ ପ୍ରେମ ଚୁଲିକୁ ଯାଉ। ତୁ ଗୋଟେ କାମ କଲୁ, ତୁ ଯୋଉ ତୋ ଚାରିଆଡ଼େ ମୋର ଗୋଟେ ସର୍କଲ ବନେଇନୁ, ତାକୁ ଆଗେ ଭାଙ୍ଗ। ବୟସ ବଢ଼ିବା ସାଙ୍ଗରେ ତୋତେ ଅପେକ୍ଷା କରିବାର ଆଶା ବି ଧୀରେ ଧୀରେ କମିବାକୁ ଲାଗିଲା। ଆଉ ସେଇ ସମୟରେ କେତେ ପିଲା ମୋତେ ଲାଇନ୍ ମାରିଲେ। ସବୁଦିନ କିଛି ନା କିଛି କାଣ୍ଡ ହେଲା। କିଏ ଚିଠି ଦେଲାଣି ତ କିଏ ବାପାଙ୍କୁ ପଟେଇଲାଣି, ତ କିଏ ମୋ ବାପାଙ୍କୁ ମତେ ନେଇ ପ୍ରସ୍ତାବ ଦେଲାଣି। ଘରକୁ ଡେଲି ଡେଲି ବ୍ଲାଙ୍କ କଲ୍ସ, କିନ୍ତୁ ମୁଁ ଫୋନ୍ ରିସିଭ୍ କରିନି, ତାହେଲେ ଫୋନ୍ କଟା ହେଇଯାଉଥାଏ। ବାପା ମା ଡିସାଇଡ୍ କଲେ +3 ଫାଇନାଲ ଇୟର ପରେ ମୋର ବାହାଘର କରେଇଦେବେ। କ'ଣ କରିବି ସେ ସମୟରେ ମୋ ମୁଣ୍ଡ କିଛି କାମ କଲାନି। ଡିସାଇଡ୍ କଲି କି ମୁଁ ବହୁତ ପାଠ ପଢ଼ିବି, ଯୋଉଦ୍ୱାରା କି ବହୁତ ଭଲ ର୍ୟାଙ୍କ ରଖିବି, ଆଉ ସେ ବାହାନାରେ ମୁଁ ଆଗକୁ ବହୁତ ପାଠ ପଢ଼ିପାରିବି ଆଉ ତୋତେ ଅପେକ୍ଷା କରିପାରିବି। ବାପା ମାଙ୍କୁ କ'ଣ କହିଥାନ୍ତି? ମୁଁ ଗୋଟେ ପୁଅକୁ ଭଲ ପାଉଛି, କିନ୍ତୁ ସେ କୋଉଠି ଅଛି ମୁଁ ଜାଣିନି, କ'ଣ କରୁଛି ମୁଁ ଜାଣିନି, ମୋତେ ଅପେକ୍ଷା କରିଛି କି ନାହିଁ ସେ କଥା ବି ଜାଣିନି, କିନ୍ତୁ ମୁଁ ତାକୁ ଅପେକ୍ଷା କରିଛି। ମୁଁ ଅପେକ୍ଷା କରିପାରିଲିନି ପତି।
ମୁଁ କିନ୍ତୁ ଆସିଥିଲି। ମ୍ୟାଟ୍ରିକ୍ ପରୀକ୍ଷା ସରିଲା ପରେ ପଇସା ସେଭ୍ କରି ପକେଟ୍ ମନିରୁ ଟିଫିନ୍ ନ ଖାଇ ତୋ ପାଖକୁ ଆସିଥିଲି। ବହୁତ ଖୋଜିଲି, ଖୋଜିଲା ପରେ ଜଣାପଡ଼ିଲା ତୁ ଓମେନ୍ସ କଲେଜରେ ପଢ଼ୁଛୁ।
ସିଷ୍ଟର, ସିଷ୍ଟର, ପ୍ଲିଜ୍ ଟିକେ ଗୋଟେ ଖାଲି ହେଲ୍ପ କରିଦେବେ ପ୍ଲିଜ୍। ଏଇ ଯେଉଁ ଚିଠିଟା first year section B roll number 8 Malini ପଣ୍ଡାଙ୍କୁ ଟିକେ ଦେଇଦେବେ ପ୍ଲିଜ୍।
ତମ ନାଁ କ'ଣ?
ତମେ ଲେଟରଟା ଖାଲି ଦେଇଦିଅ, ସିଏ ମୋ ଅକ୍ଷର ଦେଖିଲେ ଜାଣିପାରିବ ମୁଁ କିଏ।
କ'ଣ ଲଭ୍?
ନାଇଁ ନାଇଁ, ଫ୍ରେଣ୍ଡସିପ୍।
ଓକେ, କେମିତିକା ଫ୍ରେଣ୍ଡସିପ୍ ମତେ ବେଶ ଜଣା। ଠିକ୍ ଅଛି, ମତେ ଦିଅ, ମୁଁ ଦେଇଦେବି।
ଠିକ୍ ଅଛି, thank you.
ମୁଁ ରାତି ସାରା ଅନିଦ୍ରା ହେଇ ଚିଠିଟା ଲେଖିଥିଲି। କେତେ କାଗଜ ନଷ୍ଟ କରିଥିଲି। ମୋ ମନ ଖୋଲି ଚିଠିରେ ଢାଳି ଦେଇଥିଲି। ଏତେ ଟେନସନ୍ ହେଉଥିଲା ଯେମିତି ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ବାହାରିଲା ବେଳେ ବି ହେଇନଥିଲା।
ଜୁନିୟର କଲେଜ ମାନେ +2?
ହୁଁ।
+3 ନାହିଁ?
ନା।
ମାନିନୀ, ତମ ଚିଠି।
କିଏ ଦେଲା?
ସେ କହିଲା ତମେ ଅକ୍ଷର ଦେଖିଲେ ଜାଣିଯିବ।
ଅକ୍ଷର?
ତାକୁ ଯାଇ କହିଦବ କି I hate ହିମ୍, ଆଉ ତା ଚେହେରା ବି ମୁଁ କେବେ ଅନେଇବାକୁ ଚାହୁଁନି। ଆଉ ଏୟା ବି କହିବ କି ମୁଁ ଆଉ କାହାକୁ ଭଲ ପାଏ, ତେଣୁ ମୋ ପିଛା ଛାଡ଼ି ଦଉ।
ସରି ବ୍ରଦର, ବ୍ୟାଡ୍ ଲକ୍। ମାନିନୀ ତମ ଚିଠି ଚିରି ଫୋପାଡ଼ି ଦେଲା ଆଉ କହିଲା ସେ ଆଉ କାହାକୁ ଭଲ ପାଏ, ତେଣୁ ତମେ ତା ପିଛା କରିବା ବନ୍ଦ କର ଆଉ କେବେ ବି ତାକୁ ତମ ମୁହଁ ଦେଖେଇବନି।
ସେଦିନ ଆଉ ଗୋଟେ କଥା ପ୍ରମିସ୍ କଲି, ତମ ପିଛା ହୁଏତ ମୁଁ ଛାଡ଼ି ପାରିବିନି, କିନ୍ତୁ ତମକୁ ମୁଁ କେବେ ମୁହଁ ଦେଖେଇବିନି।
ଆଚ୍ଛା, ସେ ଚିଠିଟା ନିଜ ହାତରେ ଚିରିଦେଲା?
ଆଉ କ'ଣ ଆଉ କାହା ହାତରେ ଚିରିଥାନ୍ତା?
ସିଷ୍ଟର, ଆଉ ଖାଲି ଗୋଟେ ହେଲ୍ପ କରିଦେବ ପ୍ଲିଜ୍। ସେଇ ଯେଉଁ ଚିଠି ଖଣ୍ଡ ଗୁଡ଼ାକ ମୋତେ ଆଣି ଦେଇପାରିବ ପ୍ଲିଜ୍ ପ୍ଲିଜ୍?
ତୁ ମତେ ଚିଠି ଦେଇଥିଲୁ? ହେ ଭଗବାନ, ମୁଁ ଭାବିଲି ସେ ଚିଠି ସେ ପୁଅ।
ମୁଁ ବି ଅଧିକ ରୋମିଓ ଥିଲି, ନାଁଟା କହିଥିଲେ ହେଇନଥାନ୍ତା? ଆରେ ତୁ ଏବେ ବି କାନ୍ଦିଲେ ଭୂତୁଣୀ ଭଳିଆ ଦେଖାଯାଉଛୁ।
ତୁ ବା କହୁଥିଲୁ ଏଇଠି କ'ଣ ଭୂତ ଫୂତ ଅଛି ବୋଲିକି।
କିଛି ଭୂତ ନାହିଁ, ମୁଁ ହିଁ ଭୂତ ଥିଲି। ଡରରେ କେହି ଆସିବେନି, ଆଉ ତୋର ମୋର ଏଠି ଆରାମରେ ଗପି ପାରିବା।
ତୁ ସେତେବେଳେ ଯୋଉ ଭୂତ ହେଇନଥିଲୁ, ଏବେ ବି ସେଇ ଭୂତ ହେଇକି ହିଁ ଅଛୁ। ମତେ ଭାରି ଗିଲ୍ଟି ଫିଲ୍ ହଉଛି। ତୋ ଲାଇଫରେ କ'ଣ କେହି ବି ମିଳିଲେନି ତତେ ଭଲ ପାଇଲା ଭଳିଆ?
ଆକ୍ଚୁଆଲି ଜଣେ ଆସିଥିଲେ।
ହଁ, କିଏ?
ସେତେବେଳେ ମୁଁ ନୂଆ ନୂଆ କ୍ୟାମେରା କରୁଥାଏ। କଟକରେ ଭଡ଼ା ଘର ନେଇ ରହୁଥାଏ। ସକାଳେ ଗଲେ ଫେରୁ ଫେରୁ ରାତି 8ଟା 9ଟା।
କାମ କରିକି ଆସିଥାଏ, ଶୋଇପଡ଼େ, ପୁଣି ସକାଳୁ ଫ୍ରେଶ୍ ହେଇ ସୁଟିଂକୁ ଚାଲିଯାଏ। ଘର ସଜାଡ଼ିବାକୁ ଟାଇମ୍ ମିଳେନି। ହଠାତ୍ ଦିନେ ମୁଁ ଫେରିକି ଦେଖିଲି, ସେଇଦିନ ମୁଁ ତାନିଆକୁ ଫାର୍ଷ୍ଟ ଟାଇମ୍ ଦେଖିଲି। ତାପରେ ଜଣାପଡ଼ିଲା ସେ ହୋଟେଲରେ ଚାକିରି କରେ ଓ ତାର ନାଇଟ୍ ଡ୍ୟୁଟି। ରାତିରେ ଡ୍ୟୁଟି କରୁଥିବା ଝିଅ ରଖିବୁନି କହି ତା ଘର ମାଲିକ ତାକୁ ହଠାତ୍ କାଢ଼ିଦେଲା ଓ ମୋ ଘର ମାଲିକ ମୋ ସିଚୁଏସନ୍ ଜାଣି ଅଧିକା ଭଡ଼ା ଲୋଭରେ ତାକୁ ଏମିତି ଗୋଟେ ଆରେଞ୍ଜମେଣ୍ଟ କରିଥିଲା। ତାର ଆକ୍ଟିଂରେ ବହୁତ ଇଣ୍ଟରେଷ୍ଟ ଥିଲା। ସେ ଯେତେବେଳେ ଜାଣିଲା ମୁଁ ଫଟୋଗ୍ରାଫି କରୁଛି, ଭାବିଲା ଯେ ମୁଁ ହୁଏତ ଆକ୍ଟିଂ ଲାଇନ୍ରେ ତାକୁ କିଛି ହେଲ୍ପ କରିପାରିବି। ମୁଁ ମଧ୍ୟ ତା ଘର ସିଚୁଏସନ୍ ଜାଣି ତାକୁ ହେଲ୍ପ କରୁଥିଲି। ତା ଘରେ ତା ବାପା ମାଆଙ୍କ ଛଡ଼ା ଆଉ କେହି ନଥିଲେ। ନର୍ମାଲି ମୋର ତା ପ୍ରତି ଗୋଟେ ସିମ୍ପତି ଥିଲା।
ଆଚ୍ଛା, ଇଣ୍ଟରେଷ୍ଟିଂ। ତାପରେ କ'ଣ ହେଲା?
ଏମିତି ଦେଖା ହୁଏ, କଥା ହୁଏ, ଆଉ ଆଙ୍କରିଂ ଆଉ ଆକ୍ଟିଂ କରିବା ପାଇଁ ଷ୍ଟ୍ରଗଲ୍ କରୁଥିଲା।
ତୁ ସେ ବେକାର କଥା ଛାଡ଼େ, ମେନ୍ କଥା କ'ଣ କହ।
ସେ ତା ଆଡ଼ୁ ଥରେ ପ୍ରପୋଜ କଲା।
ତାପରେ?
ତାପରେ ଆଉ କ'ଣ, ମୁଁ ତୋ କଥା ସତ ସତ କହିଦେଲି।
ହେ ପ୍ରଭୁ, କ'ଣ କଲୁ? ତାପରେ ସେ କ'ଣ କହିଲା?
ସେ କହିଲା ତାର କ'ଣ ରେସ୍ପେକ୍ଟ ମୋ ପ୍ରତି ବଢ଼ିଗଲା।
ହଁ, ତୁ ଖାଲି ରେସ୍ପେକ୍ଟ ବଢ଼ା ଆଉ ତୋ ପ୍ରେମ ଚୁଲିକୁ ଯାଉ। ତୁ ଗୋଟେ କାମ କଲୁ, ତୁ ଯୋଉ ତୋ ଚାରିଆଡ଼େ ମୋର ଗୋଟେ ସର୍କଲ ବନେଇନୁ, ତାକୁ ଆଗେ ଭାଙ୍ଗ।
ଆରେ, 12ଟା ବାଜିଲାଣି।
ତୁ ମତେ ଏମିତି ବିଦା କରିବା ପାଇଁ କାହିଁକି ପ୍ଲାନିଂ କରୁଛୁ କହିଲୁ?
ଆରେ, ମୁଁ ଥାଉ ତ ତୁ ଯଦି ଟ୍ରେନ୍ ମିସ୍ କରିବୁ, ତୋ ସ୍ୱାମୀ କ'ଣ କହିବେ?
ଆଚ୍ଛା, ମୋ ସ୍ୱାମୀ କ'ଣ କହିବେ ତୋର ତ ଭାରି ଚିନ୍ତା, ଆଉ ମୁଁ କ'ଣ ଭାବୁଛି ସେ କଥା ତ ଚିନ୍ତା କରୁନୁ।
ହ୍ୟାଲୋ, ହୀରାଖଣ୍ଡ ଏକ୍ସପ୍ରେସ୍। କ'ଣ 5 ଘଣ୍ଟା?
ଦେଖିଲୁ, ଭଗବାନଙ୍କର ବି ଇଚ୍ଛା ମୁଁ ତୋ ସାଙ୍ଗରେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବି।